ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଗ୍ଲୋବାଲ ଇଣ୍ଡିଆନ୍ ମଡ଼େଲ ସ୍କୁଲର ମୁଁ ଚେୟାରମ୍ୟାନ୍ ଏବଂ ଆମର ସେ ଗ୍ଲୋବାଲ ଇଣ୍ଡିଆନ୍ ମଡ଼େଲ ସ୍କୁଲ ଯାହା ଯେଉଁ ଟ୍ରଷ୍ଟ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି, ସେଇ ଟ୍ରଷ୍ଟର ମଧ୍ୟ ମୁଁ ଚେୟାରମ୍ୟାନ୍ ଅଛି। ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ସହିତ ଆମେ ସମ୍ପୃକ୍ତ ଆଜି ହେଇଛେ, ଆମେ ସମସ୍ତେ ଏଇ ଗୋଟେ ମେଗା ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି ଏବଂ ବିଶେଷ କରି ସମାଜ ଆମ ଓଡ଼ିଶା ଅନୁଷ୍ଠାନ ଏବଂ ଗ୍ଲୋବାଲ ଇଣ୍ଡିଆନ୍ ମଡ଼େଲ ସ୍କୁଲର ଜଏଣ୍ଟ ଭେଞ୍ଚରରେ ଏ କାର୍ଯ୍ୟକ୍ରମ ହେଉଛି। ହଜାର ହଜାର ଲୋକ ଏଥିରେ ସମ୍ପୃକ୍ତ ହେଇଛନ୍ତି, ବହୁ ଆଗ୍ରହୀ। ଆମର ପାଖାପାଖି 100 ଟିଚର କେବଳ ଏଥିରେ ସବୁ ସମ୍ପୃକ୍ତ। ସମସ୍ତେ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ମାନେ ଗୋଟେ ବଡ଼ ଶୋଭାଯାତ୍ରା ଭଳିଆ ସବୁ ଆସୁଛନ୍ତି, ଯାଉଛନ୍ତି। ତାର କାରଣ ହେଉଛି କ'ଣ? ଜୀବନରେ ତୁମେ ଯାହା କିଛି କର, କେତେ ସାମାଜିକ, ସାଂସ୍କୃତିକ କିମ୍ବା ଆଧ୍ୟାତ୍ମିକ ଅନୁଷ୍ଠାନ ହେଉ ବା ଆପଣଙ୍କର ଶିକ୍ଷାନୁଷ୍ଠାନ ହେଉ, କିନ୍ତୁ ଯଦି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛେ, ରକ୍ତଦାନ କରୁଛେ, ତାଠୁ ଭଳି ପୁଣ୍ୟ କାର୍ଯ୍ୟ କିଛି ନାହିଁ। ତାକୁ ହିଁ ପାଥେୟ କରିକି, ତାକୁ କରି ଆମେ ଏଇ କାର୍ଯ୍ୟକ୍ରମଟିକୁ ନେଇଛୁ ଏବଂ ଏହା ସକ୍ସେସଫୁଲ୍ ହେବାକୁ ଯାଉଛି। ଆମେ ଆଶା କରୁଛୁ ସମସ୍ତଙ୍କର ସଦିଚ୍ଛା ରହିବ। ଆମ ଟିଚରମାନେ, ଆମ ପିଲାମାନେ ଏଥିରୁ ଶିଖିବେ। ସେମାନେ ଭବିଷ୍ୟତରେ ମଧ୍ୟ ଏଥି ସହିତ ସମ୍ପୃକ୍ତି ହେବ। ସେମାନଙ୍କ ମନ ଭିତରେ ମଧ୍ୟ ଅନ୍ୟକୁ ରକ୍ତଦାନ ସହିତ ଅନ୍ୟ ଦାନ କରିବା ପାଇଁ ମଧ୍ୟ, ପୁଣ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ ହେବେ। ଆମେ ବିଶେଷ କରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବହୁତ ଲୋକ ଏଥିରୁ ଜାଣନ୍ତୁ ଯେ ଏଇ ଗୋଟେ ଏସେନ୍ସିଆଲ କାମ, ଏଇଟା ଗୋଟେ ନିହାତି ଜରୁରୀ ଏବଂ ଆବଶ୍ୟକୀୟ ଏବଂ ସେଇଟାକୁ ଆହୁରି ଅଧିକ ଭାବରେ ବ୍ୟାପ୍ତ କରିବାର ଗୋଟାଏ ପ୍ରଚେଷ୍ଟା ନେଇଛୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆପଣମାନଙ୍କ ଶୁଭେଚ୍ଛା ରହିବ। ଧନ୍ୟବାଦ।